ଆମେ ଓଡ଼ିଶା ପ୍ରଗତି ଏବଂ ବିକାଶ କଥା କହୁଛୁ, କିନ୍ତୁ ଏମିତି ଏକ ସଂସ୍ଥା ରହିଛି ଯିଏକି ଖୁବ୍ କମ୍ ଦିନରେ ଲୋକଙ୍କର ପସନ୍ଦ ପାଲଟିଥିବା ବେଳେ ଅନେକ ଲୋକଙ୍କୁ ନିଯୁକ୍ତି ଦେଇଛି। ଆମେ MBS କଥା କହୁଛୁ।
ମୃଦୁ ପାନୀୟରେ ଓଡ଼ିଶାର ସବୁଠୁ ସଫଳ ବ୍ରାଣ୍ଡ MBS କୋଲା। ବହୁରାଷ୍ଟ୍ରୀୟ ମୃଦୁପାନୀୟ କମ୍ପାନୀଙ୍କ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ଥିବାବେଳେ MBS ଖୁବ୍ କମ୍ ଦିନ ମଧ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଗଙ୍ଗପୁରରେ ମାତ୍ର 6000 ବର୍ଗଫୁଟରେ ଆରମ୍ଭ ହୋଇଥିଲା MBS beverage private limited. Ganjam ଜିଲ୍ଲାର ବସନ୍ତ ବିଶୋଇ 2016 ମସିହାରେ ପ୍ରତିଷ୍ଠା କରିଥିଲେ ଏହି କମ୍ପାନୀ। ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ କର୍ମ ନିଯୁକ୍ତିର ସୁଯୋଗ ଦେବା ସହ ନିଜର ବିଭିନ୍ନ ଫ୍ଲେଭର 15ଟି ମୃଦୁପାନୀୟ ପ୍ରସ୍ତୁତ କରୁଛି MBS beverage. ଲୋକପ୍ରିୟତା ସହ କମ୍ପାନୀର କଳେବର ବୃଦ୍ଧି ପାଇଛି। ଏବେ 1 ଲକ୍ଷ ବର୍ଗଫୁଟ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥିବା ବେଳେ 120 ଜଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ବଜାରରେ ବହୁରାଷ୍ଟ୍ରୀୟ ବ୍ରାଣ୍ଡଗୁଡ଼ିକଠାରୁ କମ୍ ମୂଲ୍ୟରେ ମୃଦୁପାନୀୟ ବଜାରକୁ ଛାଡ଼ିଛି MBS। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଉତ୍ପାଦ ସ୍ୱୟଂଚାଳିତ ମେସିନ୍ ଦ୍ୱାରା ହିଁ ପ୍ରସ୍ତୁତ ହେଉଛି।
ତେବେ MBS beverage private ଲିମିଟେଡ୍ର ମ୍ୟାନେଜିଂ ଡିରେକ୍ଟର ମିଷ୍ଟର ବସନ୍ତ କୁମାର ବିଶୋଇଙ୍କୁ ଆମନ୍ତ୍ରଣ କରିବି ମଞ୍ଚ ଉପରକୁ ଆସିବାକୁ।